ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେମିତି ଆମର ମାଝିଗୁରି ଯେମିତି ଅଛି, ଗୁଡ଼ାରୀ ଗଡ଼ ମାଣିକେଶ୍ୱରୀ। ମାନେ ଟୋଟାଲି ଏଠି ସୂର୍ଯ୍ୟ କିରଣ ପଡୁନଥିଲା। ବୁର ଗଛଟା ବି ଶୁଖିଗଲା।
ହୁଁ ହୁଁ
ସେ ପଡ଼ିବ ବୋଲେ ଏପଟେ ପଡ଼ିବ, ନହେଲେ ସେପଟେ ପଡ଼ିବ। ଏ କାଦୁଅ ଫାଦୁଅ ହେଇକି ବିଭିନ୍ନ ପ୍ରକାର। ଏବେ ରାସ୍ତାଘାଟ ହେଇକି ଟିକେ ଟିକେ ସଫାସୁତୁରା ହେଇକି ଏବେ କୋଉଟାତି ଗାଡ଼ି ଘୋଡ଼ା।
ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ଆସିଛି ନୂଆ ଜାଗାକୁ, ଯେଉଁଟାକି ଆମର ଗୁଡ଼ାରୀ ବ୍ଲକରେ ଅବସ୍ଥିତ। ସେଇ ସ୍ଥାନଟି ବହୁତ କମ୍ ଲୋକ ଜାଣିଛନ୍ତି ଏଇ ସ୍ଥାନକୁ, ବାକି ଗୁଡ଼ାରୀ ଲୋକମାନେ ଜାଣିଛନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଜାଣିପାରନ୍ତୁ ଯେ ଆମର ଗୁଡ଼ାରୀରେ ବି ଏମିତିକା ସ୍ଥାନ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଗକୁ ଜାଣିବା ପାଇଁ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ ଦର୍ଶନ ବି କରେଇଦେବି। ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍ଟା ଏମିତି ଅଛି, ଯେଉଁଟାକି ଆମର ମା ମାଣିକେଶ୍ୱରୀଙ୍କ ମନ୍ଦିର। ତ ଏଇଠି ସବୁ ଲେଖା ହେଇଛି ଯେ ବାଇକ୍ ଆଉ ଯେତିକି ଚପଲ ଭିତରୁ ଏଲାଉ ନାହିଁ, ମାନେ ଆମେ ମନ୍ଦିରକୁ ଯାଉଛୁ, ଆମ ରେସପେକ୍ଟ, ଆମ ସମ୍ମାନ ଦେଇକି ଚପଲ ବାହାରେ ରଖିବା ପାଇଁ କୁହାହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରୁ କେମିତି ଅଛି, ଆସନ୍ତୁ। ତ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ନା ଆପଣମାନଙ୍କୁ ଗୋଟେ ବଗିଚାରେ ପଶିଲା ଭଳିଆ ଲାଗିବ। ଚାରିଆଡ଼େ ଗଛ ଲଗା ହେଇଛି ବହୁତ ସାରା। ମାନେ ମୋତେ ଗୋଟେ ଫିଲ୍ ହେଲା ଯେ ମନ୍ଦିରଟା ଏମିତି ଥିବା ଦରକାର, ମାନେ ଗଛ ଲତା ସହିତ ଆଉ ଥଣ୍ଡା ପବନ ସହିତ ଏମିତି ରହିବା ଦରକାର। ଆଉ ମନ୍ଦିରଟା ନା ଆକ୍ଚୁଆଲି ବହୁତ ଡେଭଲପ୍ ହେଇଛି, ବହୁତ ବଢ଼ିଆ ସୁନ୍ଦର କିନା କରାହେଇଛି। ଏବେ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ବୋଧେ, ଏଇ ସବୁ ଗୁଡ଼ାକ ଲଗେଇଛନ୍ତି। ପୋଲ୍ ଗୁଡ଼ାକ ଦେଖାଯାଉଛି ନା, ଏଇ ପୋଲ୍ ମାନଙ୍କରେ ନା ସବୁ ମାଆଙ୍କ ନାଁ, ଜୟ ମା ମାଣିକେଶ୍ୱରୀ, ଆଉ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଲେଖା ହେଇଛି। ପହଞ୍ଚି ଯାଇଛି ମନ୍ଦିର ପାଖରେ, ମା ମାଣିକେଶ୍ୱରୀଙ୍କ ମନ୍ଦିର ପାଖରେ। ଆପଣମାନେ ଜାଣିଛନ୍ତି ମାଙ୍କର ସବୁଠୁ ପ୍ରିୟ ବାହନ ଯିଏକି ଆମର ଘୋଡ଼ା ଏଇଠି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ହେଇଛି। ମା ତାରା, ମା ତାରିଣୀ, ଯେତେ ବି ସବୁ ଆମର ମା ଅଛନ୍ତି, ତାଙ୍କମାନଙ୍କର ସମସ୍ତଙ୍କ ପ୍ରିୟ ହେଉଛି ଘୋଡ଼ା। ତ ମାଣିକେଶ୍ୱରୀଙ୍କ ଘୋଡ଼ା ଏଇଟା ଦେଖନ୍ତୁ କେତେ ସୁନ୍ଦର, ମାନେ ବ୍ଲାକ୍ କଲର୍ ହେଇକି କେତେ ବଢ଼ିଆ କିନା କରାହେଇଛି ଏ ଜାଗାରେ। ଏବେ ଯେପରି ଆପଣମାନେ ଦେଖୁଛନ୍ତି ନା, ମନ୍ଦିରଟି କେତେ ସୁନ୍ଦର ଭାବେ ସଜବାଜ ହେଇଛି, କିନ୍ତୁ ଆଗରେ ଏମିତି ଏଇ ସ୍ଥାନଟି ନଥିଲା, କାରଣ ବହୁତ ଘଞ୍ଚ ଜଙ୍ଗଲରେ ଭରି ହେଇକି ଥିଲା ଏଇ ସ୍ଥାନଟି। ବହୁ ପ୍ରାଚୀନ କାଳରୁ ଏଇ ସ୍ଥାନରେ ମା ମାଣିକେଶ୍ୱରୀ ପୂଜା ପାଇ ଆସୁଛନ୍ତି। ଏଠି ଯେଉଁ ଆପଣ ପିଣ୍ଡା ଦେଖୁଛନ୍ତି ନା, ଏଠି ସାତ ଭଉଣୀଙ୍କୁ ପୂଜା କରାଯାଏ, ବ୍ରାହ୍ମଣ ଚକଉଥିଲେ। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦର୍ଶନ କରିବା ଆମର କଣ୍ଟା ବାଉଁଶର ରାଣୀ ମା ମାଣିକେଶ୍ୱରୀଙ୍କୁ। ଲୋକେ କୁହନ୍ତି ପୂର୍ବେ ଯେବେ ଗୁଡ଼ାରୀକୁ କିଛି ବି ବିପତ୍ତି ଆସୁଥିଲା, ଯେମିତିକି ବନ୍ୟା, ବାତ୍ୟା, ତା ପୂର୍ବରୁ ଲୋକମାନଙ୍କୁ ମା ରକ୍ଷା କରୁଥିଲେ।
ଶୀଘ୍ର ଏହି ସ୍ଥାନ ଛାଡ଼ି ଚାଲିଯାଅ। ନଦୀରେ ବନ୍ୟା ଆସୁଛି।
ଏହି ସ୍ଥାନକୁ ଆସିଲେ ଆପଣମାନେ ଦେଖିପାରିବେ ବହୁତ ପୁରାତନ ଜିନିଷ ପଥରରେ ନିର୍ମିତ ହୋଇଛି ଓ ତାର ଅବଶେଷ ସବୁ ଏଠି ରହିଛି। ପୂଜାରୀ ତଥା ସେମାନଙ୍କ ପୂର୍ବପୁରୁଷଙ୍କ ମତ ଅନୁସାରେ ଏଇ ଗଡ଼ ସ୍ଥାନରେ କେହି ଜଣେ ରାଜା ରହୁଥିଲେ। ଥରେ ସେ ଯାଇଥିଲେ ଶିକାର କରିବାକୁ ଡାଙ୍ଗସରାଆଡ଼େ। ଯିବା ସମୟରେ ସନ୍ଧ୍ୟା ହୋଇଯାଇଥିଲା, ତ ସେଠାରେ ସେମାନଙ୍କୁ ନିଆଁର ଆବଶ୍ୟକ ପଡ଼ିଲା। ରାଜା ସେମାନଙ୍କ ପାତ୍ରମନ୍ତ୍ରୀଙ୍କୁ ପଠେଇଲେ ନିଆଁ ଖୋଜିବାକୁ। ପାତ୍ରମନ୍ତ୍ରୀମାନେ ଯିବା ସମୟରେ ଗୋଟେ ପାହାଡ଼ ଉପରେ ଧୂଆଁ ଦେଖାଗଲା। ସେମାନେ ସେଇ ପାହାଡ଼କୁ ଗଲେ, କାରଣ ସେମାନେ ଭାବିଲେ ଯେ ସେଇ ସ୍ଥାନରେ ନିଶ୍ଚୟ ସେମାନଙ୍କୁ ନିଆଁ ମିଳିଯିବ। ସେମାନେ ସେଠାରେ ଗୋଟେ କୁଡ଼ିଆ ଦେଖିଲେ ଆଉ ନିଆଁ ମାଗିଲେ। ସେଇ କୁଡ଼ିଆ ଘରୁ ଗୋଟେ ଛୋଟିଆ ଝିଅଟି ନିଆଁ ଦେଲା, କିନ୍ତୁ ଖାଲି ହାତ ହିଁ ଦେଖାଗଲା ସେମାନଙ୍କୁ। କେବଳ ସେଇ ହାତ ଦେଖିକି ସେମାନେ ମୂର୍ଚ୍ଛିତ ହେଇଯାଇଥିଲେ। ଯେତେବେଳେ ସେମାନଙ୍କୁ ଚେତା ଆସିଲା, ସେ ସବୁ କଥା ଆସି ମହାରାଜଙ୍କୁ ଜଣେଇଥିଲେ। ସେ ସବୁ କଥା ଶୁଣିବା ପରେ ରାଜାଙ୍କୁ ଇଚ୍ଛା ହେଲା ଯେ ସେଇ ଝିଅକୁ ଦେଖିବା ପାଇଁ, କେଉଁ କାରଣ ଯୋଗୁଁ ସେମାନେ ମୂର୍ଚ୍ଛିତ ହେଇଯାଇଥିଲେ। ରାଜା ସେମାନଙ୍କ ପାତ୍ରମନ୍ତ୍ରୀଙ୍କୁ ନେଇ ସେଇ ସ୍ଥାନକୁ ଗଲେ ଆଉ ସେଇ ଝିଅର ବାପା ମାଆଙ୍କୁ ତାଙ୍କ ଝିଅ ବିଷୟରେ ପଚାରିଲେ, କିନ୍ତୁ ସେମାନେ ମନା କଲେ ଯେ ସେମାନଙ୍କର କିଛି ଝିଅ ନାହିଁ ବୋଲି। ଏଇ କଥା ଶୁଣି ରାଜା କହିଲେ ଯେ ଯଦି ସେଇ ଝିଅକୁ ସେମାନେ ନଦେବେ ରାଜାଙ୍କୁ, ତ ସେଇ ରାଜ୍ୟରେ ସେମାନେ ରହିପାରିବେନି। ଏଇ କଥା ଶୁଣି ଝିଅର ବାପା ମା ସବୁ କଥା କହିଲେ ଯେ ସେ ଝିଅକୁ ବାଉଁଶ କୁମ୍ଭରୁ ପାଇଛନ୍ତି, ସେ ସେମାନଙ୍କ ନିଜ ଝିଅ ନଥିଲା। ଆଉ ସେଇ ଝିଅଟି ମଧ୍ୟ ରାଜି ହୋଇଯାଇଥିଲା ରାଜାଙ୍କ ସହିତ ଯିବା ପାଇଁ, କିନ୍ତୁ ରାଜାଙ୍କର ଟିକେ ଅଲଗା ଉଦ୍ଦେଶ୍ୟ ରହିଥିଲା ଯେ ସେ ସେଇ ଝିଅକୁ ରାଣୀ କରିବେ ବୋଲି। ସେଠାରୁ ତାଙ୍କୁ ଏଇ ଗୁଡ଼ାରୀ ଗଡ଼କୁ ଆଣିଥିଲେ, କିନ୍ତୁ ସେଇ ଝିଅଟି ଯିଏକି ଆମ ମା ମାଣିକେଶ୍ୱରୀ ଥିଲେ, ରାଜାଙ୍କର ସେଇ ଖରାପ ଉଦ୍ଦେଶ୍ୟ ବିଷୟରେ ଜାଣିପାରି ସେ କହିଲେ ଯେ ତାଙ୍କର 21 ଦିନର ବ୍ରତ ଅଛି, ସେଥିପାଇଁ ସେ ଅଲଗା ଘରେ ରହିବେ।
ମୋର 21 ଦିନର ବ୍ରତ, ଅଲଗା ଘରେ ରହିବି।
ସେଇ 21 ଦିନ ବା 30 ଦିନରେ ମା ମାଣିକେଶ୍ୱରୀ କ'ଣ କରୁଥିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଝିଅ, ଛୋଟ ଝିଅ ହେଇକି ସେ ପିଲାମାନଙ୍କ ସହିତ ଖେଳି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଝିଅକୁ ଆଣି କାଟୁଥିଲେ।
ମୁଁ ଅଲଗା ଘରେ ରହିବି।
ପ୍ରତ୍ୟେକ ଦିନ ଏମିତି ହେଉଥିଲା, ବହୁତ ଘଟଣା ଘଟି ସାରିଥିଲା, ଆଉ କେହି ମଧ୍ୟ ଅଜଣା ନଥିଲେ ଯେ ପ୍ରତ୍ୟେକ ଦିନ କେହି ଗୋଟେ ଜଣେ ଛୋଟ ପିଲା ନିଖୋଜ ହୋଇଯାଉଥିଲେ। ଏମିତି ସବୁ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜାଙ୍କର ଯିଏ ସବୁ କପଡ଼ା ଧୋଉଥିଲା, ମାନେ ଧୋବା ହିଁ ଏସବୁର ବିଷୟ ରାଜାଙ୍କୁ ଜଣେଇଥିଲେ ଯେ ଯିଏ ତାଙ୍କର ନୂଆ ରାଣୀ ଅଛନ୍ତି, ତାଙ୍କ ଲୁଗା ଧୋଇବା ସମୟରେ ପ୍ରତ୍ୟେକ ଦିନ ଲୁଗାରେ ରକ୍ତ ଲାଗିବାର ଦେଖୁଥିଲେ। ତ ତାଙ୍କୁ ସନ୍ଦେହ ହେଲା, ସେଇ କାରଣରୁ ସେ ରାଜାଙ୍କୁ ଜଣେଇଥିଲେ ସେଇ ସବୁ କଥା। ସେଇ ସବୁ କଥା ଶୁଣି ରାଜା ତାଙ୍କ ଉପରେ ବିଶ୍ୱାସ କଲେନି, ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଧୋବା ଉପରେ। କିନ୍ତୁ ଧୋବା କହିଥିଲେ କି ଥରେ ଯାଇକି ପରୀକ୍ଷା କରନ୍ତୁ, ତାପରେ ସେ ମୃତ୍ୟୁଦଣ୍ଡ ସ୍ୱୀକାର କରିବେ। ରାଜା ସନ୍ଧ୍ୟା ସମୟରେ ସେଠାକୁ ଯାଇ ଦେଖୁଛନ୍ତି ତ ରାଣୀ ଛୋଟ ପିଲାକୁ ଧରି ପନିକିରେ କାଟୁଛନ୍ତି। ଏହି କଥା ଦେଖି ରାଜା କହିଲେ କି ଏଇସବୁ କ'ଣ? କିନ୍ତୁ ରାଣୀ କହିଲେ କି ତମକୁ ମଧ୍ୟ ଏପରି କାଟିକି ଖାଇବି। ତ ଏଇ କଥା ଶୁଣି ଭୟଭୀତ ହୋଇଯାଇଥିଲେ ରାଜା ଆଉ କ୍ଷମା ମାଗିଥିଲେ। କ୍ଷମା ମାଗିବା ପରେ ରାଣୀ କହିଥିଲେ ଯେ ମୁଁ ସାମାନ୍ୟ ଝିଅଟି ନୁହେଁ ଯେ ମୋତେ ରାଣୀ କରିବୁ, ତୁ ମୋର ଇଷ୍ଟଦେବୀ କରି ରଖିବୁ, ମୁଁ ଏଇଠି ଇଷ୍ଟଦେବୀ ହେଇକି ରହିବି ଆଉ ଏଇ ଅଞ୍ଚଳର ରକ୍ଷଣାବେକ୍ଷଣ କରିବି। ତ ତା କଥା ଅନୁସାରେ ରାଜା କ'ଣ କଲେ, ସେଇ ଅଞ୍ଚଳରେ ଦେବୀଙ୍କୁ ଇଷ୍ଟଦେବୀ ରୂପେ ପୂଜା କରି ତାଙ୍କର ମନ୍ଦିର ପ୍ରତିଷ୍ଠା କଲେ, ଯାହାକି ଏବେ ବର୍ତ୍ତମାନ ମା ମାଣିକେଶ୍ୱରୀ ରୂପରେ ପୂଜା ପାଉଛନ୍ତି ଏଇ ସ୍ଥାନରେ, ଆଉ ଏଇ ସ୍ଥାନର ରକ୍ଷଣାବେକ୍ଷଣ କରୁଛନ୍ତି ମା ମାଣିକେଶ୍ୱରୀ। ଦର୍ଶନ କରିଦେଲି ମା ମାଣିକେଶ୍ୱରୀଙ୍କୁ। ଆଉ ମୁଁ ଗୋଟେ କଥା କହିବି, ଯେମିତି ଆମର କୋରାପୁଟରେ ଅଛନ୍ତି ନା ମା କଣ୍ଟା ବାଉଁଶୁଣୀ, ସେମିତି ଆମ ରାୟଗଡ଼ା ଜିଲ୍ଲାରେ ଆଉ ଗୁଡ଼ାରୀରେ ଅବସ୍ଥିତ ବାଉଁଶ ରାଣୀ ଯିଏ ଅଛନ୍ତି, ଏଠି ଅଛନ୍ତି ମା ମାଣିକେଶ୍ୱରୀ। ଦେଖନ୍ତୁ, ମୁଁ ଆଶା କରିନଥିଲି ଏଇ ଜାଗାକୁ ମୁଁ ପହଞ୍ଚି ପାରିବି ବୋଲି, କିନ୍ତୁ ଆପଣମାନେ ଯଦି ବାଉଁଶର ରାଣୀକୁ ଦର୍ଶନ କରିବାକୁ ଚାହୁଁଛନ୍ତି ଆଉ ଗୁଡ଼ାରୀ ପାଖରେ ଅଛନ୍ତି ଆଉ ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ତ ଏଇଠି ଆସିକି ନିଶ୍ଚୟ ଥରେ ଦର୍ଶନ କରିଦିଅନ୍ତୁ ମା ବାଉଁଶ ରାଣୀକୁ, ମା ମାଣିକେଶ୍ୱରୀଙ୍କୁ। ତ ମୁଁ ସେଇ କ୍ଲିପ୍ଟା ଆପଣମାନଙ୍କୁ ଭଲସେ ଦେଖେଇଦେବି ମୋ ଭିଡ଼ିଓ ମାଧ୍ୟମରେ, ଭର୍ଚୁଆଲି ମାଧ୍ୟମରେ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ ନା, ଏଠି ପଥରରେ ସବୁ କ'ଣ ଗୋଟେ ଦେବୀ ଅଛନ୍ତି, ମା ଅଛନ୍ତି, ତାଙ୍କୁ ଏଠି ପୂଜା କରୁଛନ୍ତି ସବୁ। ଏଠି ସବୁ ପଥରରେ ସବୁ ଗଢ଼ା ହେଇଛି ଆଉ ମା ବି ଅଛନ୍ତି, ଏଠି ପୂଜା ପାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଚିତ୍ରରେ ବି ପୁରା ବର୍ଣ୍ଣନା କରାହେଇଛି ଯେ ଏଠି ଯିଏ ଅଛନ୍ତି ବାଉଁଶ ରାଣୀ ମା ମାଣିକେଶ୍ୱରୀ। ଚାଲନ୍ତୁ ଯିବା, ଏଇ ମନ୍ଦିର ବିଷୟରେ ଟିକେ ପୂଜାରୀଙ୍କୁ ପଚାରିକି ଜାଣିବା ସବୁ।
ଏଠି କେତେ ଆମର ଯେତିକି ପୋଲିସ ପିଲା ଆର ଏଇର ମହତ୍ଵ ହଉଛି 21 ଦିନ ଧରିକି ଏଠି ପାଣି ପକେଇବେ ଝିଅ ପିଲାମାନଙ୍କର, ଆଉ ପୁଅ ପିଲାମାନେ ପକେଇବେ। କିଏ ଇଣ୍ଟରଭ୍ୟୁ ଲାଷ୍ଟ ସିଏ ମହାପ୍ରଭୁ ବୋଲିକି ନା ହେଇଗଲା। କମ ଆନ୍ଧ୍ରାରୁ ବେଙ୍ଗଲୋର ସବୁ ଆସିକି ସିଏ ପାଇଁ ବୋଲିକି ଏଠି ବହୁତ।
ମାନେ ଏଇଠି ପାଣି ପକଉଛନ୍ତି, ପାଣି ପକେଇଲେ ପୂରଣ ହଉଛି ସବୁ?
ହଁ, ପୂରଣ। ଝିଅ ପିଲାଙ୍କ କଲ୍ୟାଣ ଯୋଗ ବି ଏଠି ଇଏ ହେଇକରି ସବୁ ଇଏ ହଉଛି। ଆଉ ଏଇଟା ତ ଏଇ ବିଗ୍ରହ ଗୋଟେ ଅଛି, ଏମିତି ଚାରିଟା ଅଛି। ଏ ସେ ଧ୍ୱଜ ଯାକ, ଆଉ ସିଏ ଦେଖ ସେଟା ଗରୁଡ଼ଟା ସେ ପାଖରେ ମିଲା। ଆଉ ସେଇଟା ମାନେ ଅଣ୍ଡରଗ୍ରାଉଣ୍ଡ ତ କଣ କଣ ଅଛି କହୁଛୁ ମତି ମାଣିକର ଭରା ମାଣିକେଶ୍ୱରୀ ପରା।
ବହୁତ ଜାଗାରେ ଅଛି। ଆଉ।
ଏ ଗୋଟାର କଣ ଅଛି କଣ ମହିମା ମୋ ବାପା ନାଇଁ ମୋ କେତେ ଏ ଡଙ୍ଗାରେ ପାର କରି ଆସୁଥିଲେ। ଆଉ ଗୁଡ଼ାରେ ତ ଗୋଟେ ଦୀପ ସହିତ ସମାନ ହେଇକି ଥିଲା।
ହେଲା। ହୁଁ ହୁଁ ମାନେ ଚାରିଆଡେ ପାଣି ହେଇଯାଉଥିଲା।
ବହୁତ ପାଣି ହେଇଥିଲା। ଏ ତ ଘଞ୍ଚ, ଏଇ ମୋର ପୂଜା କଲା ଭିତରେ ଏ ବାଉଁଶ ଗଛକୁ ଏମିତି ଭିତରେ ପଶି ପଶି ଆସିକି ଏ ପାଖକୁ ଆସିବ, ମାନେ ଟୋଟାଲି ଏଠି ସୂର୍ଯ୍ୟ କିରଣ ପଡୁନଥିଲା। ତାପରେ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମରେ ବାଉଁଶ ଗଛରେ ଫୁଲ ଫୁଟିଲା, ତ ବାଉଁଶ ଗଛ ମରିଯିବ ନା। ପ୍ରତି 30-40 ବର୍ଷ ବାଉଁଶ ଗଛରେ ମଞ୍ଜି ହବ। ସେ ଫୁଲ ହବ, ମରିଗଲା ପରେ ଆଉ ଥରେ ହେଇଗଲା।
ମଞ୍ଜି ହବ, ହଁ।
ଏବେ ପର୍ଯ୍ୟାୟ ନହେଲେ ଏଠି ଲୋକ ଆସିବାକୁ ଟିକେ ଭୟ ଥିଲା। ସେତେ ଘଞ୍ଚ ଜିଣ୍ଡରା ଆସିଲେ ଗୋଡ ଜଣି ଗଲା ଭଳିଆ ସେ ପ୍ରକାର ଥିଲା।
ଭୟ ଥିଲା।
ଏ ଯୋଉ ନାଳ ଦେଖୁଛନ୍ତି ଗୁଡ଼ାରେ ଗଲା ବ୍ରିଜ, ସେ ନାଳ ଦିଟା କ୍ରସ୍ ହେଇଥିଲା। ଆଉ ସେ ପୂର୍ବର କଥା ତମକୁ ମୁଁ କହୁଛି।
ହେଲା ହେଲା।
ଅସିଏ ପର୍ବ ଲୋକ ଗଛ ନଥିଲା। ଏବେ ଟିକେ ଲୋକ ଆସ ଯିବା ଆସ, ନହେଲେ ଏଠି ଲୋକ ଆଇବା ରେର କା ମହାଦେବ ମନ୍ଦିର କା ଲୋକ ଏ ଦୂର ଦେଖି ମା ବୋଲିକି ପଳଉଥିଲେ।
ପଳଉଥିଲେ।
ବୋଲେ ଯେମିତି ଆର କିମ୍ବଦନ୍ତୀ, ମାଣିକେଶ୍ୱରୀ ଏଠି କାଟୁଥିଲା, ଖାଉଥିଲା କିମ୍ବଦନ୍ତୀ ତମେ କହିଲି ପରା, ସେ ବାଇଟା ତମେ ତ ଜାଣିଲ।
ହଁ।
ସେଇଟା ମା ଜାଣିବା ପାଇଁ ଥରକୁ ସିଏ କରୁଥିଲା। ସେ ଭାବିଲେ ଗୋଟେ ଆଣିଲେ ବୋଲେ ସେ ରାଣୀ ସେ ଭାବିଲେ ତାକୁ ଝିଅର ଉପରେ କଣ, କିନ୍ତୁ ତାର ଭାବେ ସୌନ୍ଦର୍ଯ୍ୟ ଇଏ ଉପଭୋଗ କରିବା ପାଇଁ ବୋଲିକି ମାଙ୍କୁ ଇଏ କଲେ। ମା ତାର ହାବ ଭାବୁଛି ସେଟା ଜାଣିବା ପାଇଁ ମାସକୁ ଥରେ ଇଏ ପାଇଁ ବୋଲି ସେଟା କଲେ। ତମେ ସେଟା ଦେଖିବ ବୋଲେ ଜାଣିଦବ ସେ।
ହଉ, ଠିକ ଅଛି।
ଫଟୋ ଯିଗଲା, ଏଠି ଦୀପ ଲଗେଇକି ମା ପାଖରେ ଅଖଣ୍ଡ ଦୀପ ଲଗେଇ ବସି ପଡ଼ିବ, ଅପରେସନ ଚାଲିଥିବ। ସେମିତିରେ ଦି ଚାରି ଜଣଙ୍କର ଇଏ ହେଇଛନ୍ତି।
ପୂର୍ଣ୍ଣ ହେଇଯାଏ ଆଉ।
ଆଉ ମାଙ୍କର ଏଇଟା ଆମେ ତ ଦିନେ ଜନ୍ମ ହେଇଛୁ, ଦିନେ ମରିବା।
ମା ପୂରଣ କରୁଛନ୍ତି ଆଉ ପୂରଣ କରୁଛନ୍ତି।
ଆଉ ସେମିତି ସିରିୟସ ପେସେଣ୍ଟ ବୋଇଲେ ତଥାପି ମା କେତେ ବର୍ଷ ଗୋଡେଇକି ନଉଛନ୍ତି କା।
ହଁ ହଁ ସତ କଥା।
ଆମର ଇଏ ଗୋଟେ ତା ନା କଣ, ଏଇଟା ଗୋଟେ ଟିଚର ଥିଲା, ସେ ବୋଧେ କ୍ୟାନ୍ସର ହେଇଗଲା। ବର୍ଷ ନା କେତେ ଖଣ୍ଡେ ଇଏ ହେଲେ, ତଥାପି ମା ବର୍ଷ ଖଣ୍ଡେ ନେଲା। ଆଉ ସେ କ୍ୟାନ୍ସର ତ କ୍ୟାନ୍ସର, ସେଟା ତ ଜାଣିଥିବ।
ସତ କଥା, ତାଙ୍କ ଭରସାରେ ଆଉ ତାଙ୍କେ ନେବାର ଥିବ ମାନେ ଯେବେ ନେବେ ଆଉ।
ଯେବେ ଦିନେ ନା ଦିନେ ଯିବା।
ହୁଁ ହୁଁ
ହେଲେ ଗୋଟେ ସେତିକି ହେଲା ବେଳେ ଆପତ୍ତି ବିପତ୍ତି କିଛିଟା ହେଲେ ସହଯୋଗ କରିକି କିଛିଟା ହେଲେ ଇଏ କରି ଯାଉଛନ୍ତି।
ସହଯୋଗ କରିବା। ମା। ହେଲା। ଯେ ଏଇ ସ୍ଥାନର ମହତ୍ଵ କେତେ ବହୁ ଇତିହାସ ବିଷୟରେ ଜାଣିଲୁ ଆଉ।
ବେଶୀ ଅଛି ମା, କହୁଛି ପରା। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେମିତି ଆମର ମାଝିଗୁରି ଯେମିତି ଅଛି, ଗୁଡ଼ାରୀ ଡିଷ୍ଟ୍ରିକ୍ଟରେ ମାଣିକେଶ୍ୱରୀ, ବୁଝିଲା ନା?
ହଁ ହଁ।
ହେଲେ କଣ, ଏଇଟା ଗୁଡ଼ାରେ ଥିଲେ କେତେ କଣ ଡେଭଲପମେଣ୍ଟ, ଏଇଟା ବଣ ମଧ୍ୟରେ ଥିଲା ତ ଏବେ ଏ ପ୍ରକାର ହେଇଛି। ନହେଲେ ଏଇଟା ଗୋଟେ ମୀନା ଝୁଲା ଗୋଟେ କେତେ କଣ ଇଏ ଅଛି। ମୀନା ଝୁଲା, ଯାହାର ନାଇଁ ପିଲା ଥିଲା ସିଏ ଯାଏ ମୀନା ଝୁଲା।
ମୀନା ଝୁଲା।
ବୁଝେ ନା?
ସତ କଥା।
ଏବେ ସିନା ସେ ସାଧୁ ଫାଧୁ, ନହେଲେ ତାର ମୁଖ୍ୟ ଅଛି ମୀନା ଝୁଲାର ଯୋଉଟା କୁଣ୍ଡ ଅଛି ସେଇଟା ନାହିଁ, ତାର ମୁଖ୍ୟ ଲିଙ୍ଗ ଅଛି, ଯୋଉ ପାଣି ଛୁଟୁଛି ସେଟା ହଉଛି ମୁଖ୍ୟ।
ମୁଖ୍ୟ।
ଆମ ବାପାଙ୍କ ମାଷ୍ଟର ଥିଲା, ତାଙ୍କେ ସେତେବେଳେ ଶିକାର ମନକୁ ଯିବେ।
ହଁ ହଁ
ଏ ଶିକାର ଗଲା ବେଳକୁ ସେଠି ଗଲେ, ଯୋଉଟା କି ଏବେ ମେ ମାସ, ଏବେ ଏ ମେ ମାସରେ ପୁରା ଡ୍ରାଇ ପାଣି, ସେଠି ଖୋଲିଲେ ମୀନ ଅବତାର ଅଛନ୍ତି, ଯୋଉଟା ପାଣି ଛୁଟୁଛି ଦେଖିଛ ପରା?
ହଁ ହଁ, ଦେଖିଛି।
ଆଉ ସେ ପୁରେ ତୁମର ଯୋଉଠି ପଡୁଛି ସେଟା କିଛି ନାହିଁ, ସେଟା କୁଣ୍ଡଟା ଖାଲି।
ଆଚ୍ଛା, ହଉ, ହଁ।
ସେ ବୁର ଗଛଟା ବି ଶୁଖିଗଲା।
ହୁଁ ହୁଁ
ସେ ପଡିବ ବୋଲେ ଏପଟେ ପଡିବ, ନହେଲେ ସେପଟେ ପଡିବ। ସେ ଦେଖ କେମିତି କ୍ରସରେ ପଡିଛି।
ହଁ
କ୍ରସରେ ପଡିକି ସେଠି ଯାଇଛି। ଦେଖ, ସବୁ ଯାକ ପାର୍ଟ ପାର୍ଟ ପଡିଛି, ସେଇଟାରୁ ସେପଟେ ପଡିଛି।
ହୁଁ ହୁଁ ହୁଁ
ତାର ଇଚ୍ଛା, ତାର ଇଏକୁ ସିଏ ଏକା ସାଇତିକି ରଖିବାର ସିଧା ଏ କାଦୁଅ ଫାଦୁଅ ହେଇକି ବିଭିନ୍ନ ପ୍ରକାର।
ମାଙ୍କ ଇଚ୍ଛା।
ଏବେ ରାସ୍ତାଘାଟ ହେଇକି ଟିକେ ଟିକେ ସଫାସୁତୁରା ହେଇକି ଏବେ କୋଉଟାତି ଗାଡି ଘୋଡ଼ା ବୋଲେ ଗୋଟେ ବୟସାଧିକ ମା ମାନେ ହେଲେ ବି ଆସିକି ମାଙ୍କର ଦର୍ଶନ କରିକି ଯାଉଛି। ତାଳ ଗଛ ବୋଲେ ବାପା, ସେଟା ତ ଆର କିମ୍ବଦନ୍ତୀ ଅଛି।
ହଁ, ଏଇ ଗଛର।
ଏଇ ଗଛର କିମ୍ବଦନ୍ତୀ। ଏଇଟା ବୋଲେ ଏଇଟା ପାଣି ଆଗର ଗୋଟେ ଢୁଲ ଥିଲା, ସେ ଢୁଲ ତାର ସିଏ ବାଜିଲେ ଯାଇକି ମହାଅଷ୍ଟମୀ ଅର୍ଦ୍ଧରାତ୍ରେ ଅନ୍ନ ଭୋଗ ପଟିବ।
ଏଇ ଗଛର କଣ ଅଛି?
ତା ଆଗରୁ ଶଗଡ଼ କାଠ ପୁଡ଼େଇ ଦେଲେ ପୁଡ଼େଇ, ମାତ୍ର ଠିକ 12ଟା ସେତେବେଳେ ଲଗେଇଥିବ ହେଇଯିବ। ସେମିତି ତାର କିମ୍ବଦନ୍ତୀ ଥିଲା। ତାଙ୍କେ ସାତ ଭାଇ ଥିଲେ, ସମସ୍ତେ ଆଣିକି ଚଢ଼େଇଲା ବେଳକୁ ଗୋଟେ ଇଏ କୁକୁଡ଼ା ଫୁକୁଡ଼ା ପୂଜା ଦେଇକି ଚଢ଼ଉଥିଲେ, ଓହ୍ଲେଇଲା ବେଳକୁ ଦେଇକି ସେମିତି ନାଇରା ଗୁଡ଼ା ପାଖରେ ବଣ ବଣ ଦେଇକି ଆସିବେ ସେମାନେ ଆସିକି, ସେଟା ଥିଲା। ଆଉ ସେଟା ସେମିତି ପର୍ଯ୍ୟାୟକ୍ରମେ ସେଟା ଲୋପ ପାଇଲା, ବହୁତ ଜିନିଷ ଏଠି ଲୋପ ପାଇଲା ପୂଜା।
ହୁଁ ହୁଁ ହୁଁ
ଏବେ ତ ବଳି ପୂଜାର ସେତେଟା ଇଏ ନାହିଁ, ଯାହା ଧୂପ ଦୀପ ଯୋଉଟା ଯାଉଛି। ଆର ମୁଖ୍ୟ ପୂଜା ମହାଅଷ୍ଟମୀ।
ମହାଅଷ୍ଟମୀ।
ଯେମିତିକି ଭବାନୀପାଟଣାର ଛତ୍ର, ଆମର ଛତ୍ର ନାହିଁ, କିନ୍ତୁ ମହାଅଷ୍ଟମୀ ଦିନ ଆମର ସବୁ ପୂଜା।
ତ ଏତିକି ଥିଲା ମା ମାଣିକେଶ୍ୱରୀଙ୍କ ଆମର ଗୁଡ଼ାରୀରେ ଅବସ୍ଥିତ ଏଇ ମନ୍ଦିର ବିଷୟରେ। କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ। ରହୁଛି, ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଝିଗୌରୀ।